ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯା ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ଭଲ କଥା, ଶରଣ ନେଲେ ମରଣ ହଟେ।
ପଣ୍ଡିତେ, ଶରଣ ତ ବହୁ ପ୍ରକାର। କିଏ ମଣିଷ ପାଖରେ ଶରଣ ନିଏ, କିଏ ଭଗବାନଙ୍କ ପାଖରେ ଶରଣ ନିଏ। କିନ୍ତୁ ଯିଏ ଭଗବାନଙ୍କ ପାଖରେ ଶରଣ ନିଏ ସେ ବହୁ ବିପଦରୁ ବଞ୍ଚିଯାଏ। ତାକୁ ଟିକେ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତୁ।
ଭଲ କଥା ଦର୍ଶକ ବନ୍ଧୁ, କିଏ ମଣିଷ ପାଖରେ ଶରଣ ନିଏ, ଧନ ଆଶାରେ ହଉ କିମ୍ବା ଅନ୍ୟ କୌଣସି ବଳ ଆଶାରେ, ସାହାଯ୍ୟ ଆଶାରେ ହଉ, କିଏ ଭଗବାନଙ୍କ ପାଖରେ ଶରଣ ନିଏ, କିନ୍ତୁ ଶରଣାପନ୍ନ ବ୍ୟକ୍ତିର କେବେ ହେଲେ ଅସୁବିଧା ହୁଏ ନାହିଁ। ଆସନ୍ତୁ ଏଇ କଥାକୁ ଆମେ ବିସ୍ତାର ଭାବରେ ଶୁଣିବା। ସୋଲାପୁର ଜମିଦାରୀରେ ଗୋଟିଏ ମହାନ ବ୍ୟକ୍ତି ଥାଆନ୍ତି, ଯାହାଙ୍କର ନାଁ ହେଉଛି ମାଧବ ଦାସ। ମାଧବ ଦାସ ପ୍ରତିଦିନ ଭଗବାନଙ୍କର ସେବା ପୂଜା କରନ୍ତି। ନାଁଟା ଯେମିତି ଆଜ୍ଞା, କାମ ମଧ୍ୟ ସେମିତି। ମାଧବ ଦାସଙ୍କର ପତ୍ନୀ ସିଏ ହେଉଛନ୍ତି ବିପ୍ର ବୈଷ୍ଣବମାନଙ୍କର ପ୍ରତି ସବୁବେଳେ ଆକୃଷ୍ଟ, ସବୁବେଳେ ଆକୃଷ୍ଟ। କୌଣସି ଯଦି ସନ୍ଥ ଯଦି ତାଙ୍କ ଘରକୁ ଆସିଲେ, କୌଣସି ବ୍ରାହ୍ମଣ ଯଦି ତାଙ୍କ ଘରକୁ ଆସିଲେ, ତାଙ୍କର ଖାଇବା ପିଇବା ବେଶ ଭଲ ଭାବରେ ବୁଝନ୍ତି। ଏବଂ ଇଏ ମାଧବ ଦାସ ଜମିଦାରଙ୍କର କୋଷାଧ୍ୟକ୍ଷ ଭାବରେ କାମ କରନ୍ତି ଏବଂ ଇଏ ଯେଉଁ କାମ କରନ୍ତି ସେଇ କାମରେ ତାଙ୍କର ପରମ ନିଷ୍ଠା ଲଗେଇ ଦେଇଛନ୍ତି ଆଜ୍ଞା, ପରମ ନିଷ୍ଠା ଲଗେଇଛନ୍ତି। କେବେ ହେଲେ କାହାରିକୁ ଅସୁବିଧା ହେବାକୁ ଦେଇ ନାହାନ୍ତି। ସମୟ ସବୁବେଳେ ସାଥ ଦିଏନି ଆଜ୍ଞା। ଏମିତି ଗୋଟେ ସମୟ ଆସିଲା, ବର୍ଷା ଅଭାବ, ବର୍ଷା ହେଲା ନାହିଁ, ଅନାଟନ ଦେଖାଗଲା। ଯେଉଁ ଲୋକମାନେ ଚାଷ କରିକିରି ଯାହା ଖାଇବା ପିଇବା ଘରେ ରଖିଥିଲେ, ଧୀରେ ଧୀରେ ସେଇଟା ସେମାନଙ୍କର ସରିବାରେ ଲାଗିଲା ଏବଂ ଧୀରେ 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 ଆଉ କାହା ଘରେ କିଛି ଖାଇବା ନାହିଁ। ଦିନେ ମାଧବ ଦାସ ବାହାରକୁ ବାହାରିଲେ, ଦେଖିଲେ ଯେ ଜଣେ ଲୋକ ବହୁ ଦୁଃଖରେ ବସିଛି। ପଚାରିଲେ, ଭାଇ ତୋର କ'ଣ ଅସୁବିଧା ହେଇଛି? ଆଜ୍ଞା ଆପଣ ଜାଣୁଛନ୍ତି ଇଏ ହେଉଛି ମରୁଡ଼ି ସମୟ, ଖାଇବା ପିଇବା ଆମ ଘରେ କିଛି ନାହିଁ। ଭାଗବତରେ ତାର ଗୋଟେ ପଦ ଆସେ ଆଜ୍ଞା, ମହାନ ବ୍ୟକ୍ତି କାହାକୁ କୁହାଯାଏ? ଯେ ପ୍ରାଣ ଧରେ ପରହିତେ ସେ ପ୍ରାଣୀ ଧନ୍ୟ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ କର୍ମରେ ବନ୍ଧନ ଏହା ନ ଜାଣେ ମୂଢ଼ ଜନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ନିଜ ପାଇଁ ଆଜ୍ଞା ସମସ୍ତେ ବଞ୍ଚନ୍ତି। ଆମେ ନିଜ ପାଇଁ ଯଦି ବଞ୍ଚିବା ତାହେଲେ ଆମକୁ ଆନନ୍ଦ ଲାଗିବ, ପରିବାର ଲୋକଙ୍କୁ ଆନନ୍ଦ ଲାଗିବ। ଆମେ ଯଦି ଅନ୍ୟମାନଙ୍କ ପାଇଁ ଯଦି ବଞ୍ଚିବା ଆଜ୍ଞା, ଆମ ପାଇଁ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦ ଲାଗିବ। ଧ୍ୟାନ ଦିଅନ୍ତୁ, ଆମ ପାଇଁ ଆମେ ବଞ୍ଚିଲେ ଆମକୁ ଆନନ୍ଦ ଲାଗିବ। ଆମେ ଯଦି ଅନ୍ୟମାନଙ୍କ ପାଇଁ ବଞ୍ଚିବା ଯଦି ଶିଖିବା, ଆମ ସହିତ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିବା। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କଲେ ଆମେ ଅନ୍ୟମାନଙ୍କ ପାଇଁ କେତେ ବଞ୍ଚିବା ଶିଖିଛେ? ନିଜ ପାଇଁ ନିଜେ ବଞ୍ଚୁଛେ, କିନ୍ତୁ ମାଧବ ଦାସଙ୍କର ହୃଦୟ ହେଉଛି ବହୁତ ସରଳ। କିଛି ଖାଇବା ଜିନିଷ ଆଣିକିରି ପ୍ରଦାନ କରିଦେଲେ ସେଇ ଲୋକଟାକୁ। ଲୋକଟି ଆନନ୍ଦରେ ଚାଲିଗଲା। ମାଧବ ଦାସ ଆଗକୁ ଯାଉଛନ୍ତି, ଗୋଟିଏ ଶବ ପାରି ହେଇକିରି ଗଲା। ଶବକୁ ଯେତେବେଳେ ଦେଖିଲେ ଆଜ୍ଞା, ପ୍ରଣାମ ଜଣେଇଲେ। ସିଏ ଯେଉଁ ଜାତିର ହେଇଥାନ୍ତୁ, ସିଏ ଯେଉଁ ରୋଗରେ ପଡ଼ିଥାନ୍ତୁ, ଶବକୁ ଆପଣ ଯଦି ଦେଖିବେ ଆଜ୍ଞା, ସେଇ ସମୟରେ ହର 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 କହି ପ୍ରଣାମ ଜଣେଇବେ। ମାଧବ ଦାସ ପ୍ରଣାମ ଜଣେଇଲେ। ଟିକିଏ ଆଗକୁ ଯାଉଛନ୍ତି, ଆଉ ଗୋଟିଏ ଶବ। ଜଣକୁ ପଚାରିଦେଲେ, ଭାଇ ତାଙ୍କର କ'ଣ ହେଇଛି? ନା ଭୋକରେ ତାଙ୍କର ଜୀବନ ଚାଲିଗଲା। ଇଏ ଘରକୁ ଫେରି ଆସିଲେ ଆଜ୍ଞା, ନିଜ ଘରେ ରୋଷେଇ କରିବା ଆରମ୍ଭ କଲେ ଏବଂ ପ୍ରତିଦିନ ନିଜର ଘର ସମ୍ମୁଖରେ ସମସ୍ତଙ୍କୁ ଖାଇବା ଦିଅନ୍ତି। ଉଦାର ଚରିତ୍ର ଆଜ୍ଞା, ଉଦାର ଚରିତ୍ର। ମନର ଅନ୍ୟମାନଙ୍କର ପ୍ରତି ସେବା କରିବାର ଯେଉଁ ଭାବନା ମାଧବ ଦାସକୁ ତ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇଭଳିଆ ଲୋକ ଆଜି ମଧ୍ୟ ଦୁନିଆରେ ଅଛନ୍ତି।
ସେଇମାନେ ହେଉଛନ୍ତି ବର୍ତ୍ତମାନ ସମାଜର ସ୍ତମ୍ଭ। ବିନା ସ୍ତମ୍ଭରେ ଯେମିତି ଛାତ ରହିବ ନାହିଁ, ବିନା ଧର୍ମରେ ଆଜ୍ଞା ସମାଜ ରହିବ ନାହିଁ। ଯଦିଓ କଳିଯୁଗରେ ଗୋଟିଏ ପାଦରେ ଧର୍ମ ଅଛନ୍ତି, କିନ୍ତୁ ଧର୍ମ ଅଛି ଆଜ୍ଞା। ଧର୍ମକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ପ୍ରତିଦିନ ଖାଇବା ପିଇବା ଦିଅନ୍ତି ପ୍ରତିଦିନ। ଏବଂ ଧୀରେ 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 ମାଧବ ଦାସଙ୍କର ଯେତିକି ଧନ ଥିଲା ଆଜ୍ଞା, ସେଇ ଧନ ମଧ୍ୟ ସରିବା ଆରମ୍ଭ ହେଇଗଲା। ମଣିଷ ଜନ୍ମ ପାଇ ଆମେ ଯଦି କିଛି କାହାକୁ ଦବା ନାହିଁ, ଭଗବାନଙ୍କର ପାଦପଦ୍ମରେ ଶରଣ ନେବା ନାହିଁ, ତାହେଲେ ଇଏ ହେଉଛି ଆମର ବହୁତ ବଡ଼ ମୂର୍ଖତା ଆଜ୍ଞା। ସ୍ତ୍ରୀ ପାଖରେ ବସିଲେ ମାଧବ ଦାସ, ବିଚାର କଲେ, ଦେବୀ, ଲୋକଙ୍କୁ ଖାଇବା ପାଇଁ ଆମେ ଯେଉଁ ଦଉଥିଲେ ଆମ ପାଖରେ ଆଉ କିଛି ନାହିଁ, କ'ଣ କରିବା? ସେଇ ସମୟରେ ତାଙ୍କର ଧର୍ମପତ୍ନୀ, ଭାଗ୍ୟରେ ଥିଲେ ଏଭଳିଆ ଧର୍ମପତ୍ନୀ ମିଳେ ଆଜ୍ଞା, ନିଜର ଅଳଙ୍କାର ସବୁ ଖୋଲିଦେଲେ। କହିଲେ, ସ୍ୱାମୀ, ଇଏ ଅନାଟନ ସମୟରେ, ଇଏ ଦୁଃଖ ସମୟରେ ଇଏ ଅଳଙ୍କାର ମୁଁ ଯଦି ପରିଧାନ କରିବି ମୋତେ ସେତିକି ଆନନ୍ଦ ଲାଗିବ ନାହିଁ। ଆମେ ବର୍ତ୍ତମାନ ସମସ୍ତଙ୍କୁ ସାହାଯ୍ୟ ରୂପକ ଅଳଙ୍କାର ପରିଧାନ କରିବା, ଯାହାକି କି ମଣିଷକୁ ସୁନ୍ଦର ଦେଖାଯାଏ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ସୁନାର ଅଳଙ୍କାର ଆମକୁ ସୁନ୍ଦର କରେ, କିନ୍ତୁ ଆମର ଚରିତ୍ର ରୂପକ ଅଳଙ୍କାରକୁ ଆମେ ଯଦି ଠିକ୍ କରିବା, ସମସ୍ତଙ୍କର ନଜରରେ ଆମେ ସୁନ୍ଦର ଲାଗିବା। ବହୁତ ବଡ଼ କଥା ଦର୍ଶକ ବନ୍ଧୁ। ସମସ୍ତ ଅଳଙ୍କାର ଖୋଲିଦେଲେ, ଅଳଙ୍କାର ସବୁ ଏକାଠି କରି ମାଧବ ଦାସ ସହରକୁ ଗଲେ ସେଇ ଅଳଙ୍କାରକୁ ବିକିବା ପାଇଁ। ଅଳଙ୍କାର ବିକି ପ୍ରତ୍ୟାବର୍ତ୍ତନ ଯେତେବେଳେ କରୁଛନ୍ତି, ସେଇ ସମୟରେ ଖାଇବା ପିଇବା ବହୁତ ଜିନିଷ ସହରରୁ କିଣିକିରି ନେଇ ଆସିଲେ। ପୁଣି ତାଙ୍କର ଘରେ ରୋଷେଇ ଆରମ୍ଭ ହେଲା, ଲୋକଙ୍କୁ ଖାଇବା ପାଇଁ ଦେଲେ। କେତେ ଦିନ ରହିବ ଆଜ୍ଞା? ସେଇଟା ମଧ୍ୟ ଧୀରେ ଧୀରେ ଶେଷ ହେବାରେ ଲାଗିଲା। ନରତନୁ ପାଇ ହରି ପଦେ ନ ଭଜନି, ହରିହର କଥା ଯାକୁ ସୁଖ ନ ଲାଗଇ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବେଦ ପଥ ତେଜି ଯେହୁ ଚଳଇ କୁପଥେ, ଠକ ବେଶ ସାଜି ଛଳେ ସାରା ଏ ଜଗତେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମଣିଷ ଜନ୍ମ ପାଇ ଆମେ ଯଦି ମଣିଷର ଯଦି ସାହାଯ୍ୟ କରିବା ନାହିଁ, ତାହେଲେ ଶତଧିକି ମାନବ ଜନ୍ମକୁ କ'ଣ ଲାଭ ଅଛି ଆଜ୍ଞା? କ'ଣ ନେଇକିରି ଯିବେ? ଆମେ ଯେତେବେଳେ ଜନ୍ମ ହେଉଛୁ ସେଇ ସମୟରେ ଖାଲି ହାତରେ ଜନ୍ମ ହେଉଛୁ ଆଜ୍ଞା। ଯେତେବେଳେ ମୃତ୍ୟୁ ଶଯ୍ୟାରେ ଆମେ ପଡ଼ୁଛୁ, ଜୁଇରେ ଯେତେବେଳେ ଆମର ଶରୀରକୁ ରଖି ଦିଆଯାଉଛି, ଶବକୁ ରଖି ଦିଆଯାଉଛି, ସେଇ ସମୟରେ ମଧ୍ୟ ତା ହାତ ଖାଲି ଅଛି ଆଜ୍ଞା। କେତେ ଦିନ ଯିବ ଇଏ ଖାଇବା? ଧୀରେ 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 ଯାହା ଆଣିଥିଲେ ମାଧବ ଦାସ ସେଇଟା ମଧ୍ୟ ସରିବା ଆରମ୍ଭ ହେଲା। ମନ ଭିତରେ ତାଙ୍କର ଦୁଃଖ ଆସିଲା। ସ୍ତ୍ରୀକୁ ପାଖରେ ବସେଇଲେ, କହୁଛନ୍ତି, ହେ ଦେବୀ, ଇଏ ଜମିଦାରଙ୍କର ଯେଉଁ କୋଷ ଘର ରହିଛି, ଯେଉଁ ଜାଗାରେ ଖାଇବା ପିଇବା ଏତେ ମାତ୍ରାରେ ରହିଛି ଏବଂ ଯାହାର ମାଲିକ ହେଉଛନ୍ତି ବାଦଶାହ, ବାଦଶାହଙ୍କର ଅଧୀନରେ ଅଛନ୍ତି ଜମିଦାର, ଜମିଦାରଙ୍କର ଅଧୀନରେ ମୁଁ ଅଛି। ଏଇଟା ଯଦି ବାଦଶାହଙ୍କୁ ନ ଜଣେଇ ମୁଁ ଯଦି ଖାଇବା ଘର ଯଦି ବି ଖୋଲିଦେବି, ତାହେଲେ ସେଠି ଯେତିକି ଖାଇବା ଅଛି ମାସ ମାସ ପର୍ଯ୍ୟନ୍ତ ପଳେଇବ ଏବଂ 2-3 ମାସ ପରେ ପୁଣି ତ ବର୍ଷା ଋତୁ ଆସିବାର ଅଛି। ଭଲ ବର୍ଷା ଯଦି ଏଥର ହୁଏ, ଲୋକଙ୍କର ଖାଇବା ପିଇବା ଠିକ୍ ରହିବ। ତାଙ୍କ ସ୍ତ୍ରୀ କହୁଛନ୍ତି, ସ୍ୱାମୀ, ଏଇଟା ବାଦଶାହ ଜାଣିଲେ ଆମକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ମାଧବ ଦାସ କହୁଛନ୍ତି, ଦଣ୍ଡ ଦେଲେ ଦିଅନ୍ତୁ, ମୋ ମନ ଭିତରେ ଭୟ ନାହିଁ, ମୁଁ ସବୁକିଛି ସହିଯିବି, କାହିଁକିନା ମୋତେ ସୁରକ୍ଷା ପ୍ରଦାନ କରିବା ପାଇଁ ମୋର ପ୍ରଭୁ ଅଛନ୍ତି। ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ଏବଂ ଏ ବିଶ୍ୱାସର ବଳରେ ମାଧବ ଦାସ କ'ଣ କଲେ, ଯାଇକିରି ଆଜ୍ଞା ଚାବି ଖୋଲିଦେଲେ। ସମସ୍ତଙ୍କୁ ବର୍ତ୍ତମାନ ଖାଇବା ବଣ୍ଟାଗଲା।
କିଏ ଆସିକିରି ଚାଉଳ ନେଇକିରି ଯାଉଛି, କିଏ ଧାନ ନେଇକିରି ଯାଉଛି, ବିରି, କୋଳଥ, ମାଣ୍ଡିଆ ଯାହା ଯାହା ଅଛି ଆଜ୍ଞା ସବୁ ବାଣ୍ଟିଲେ। ଏତେ ମାତ୍ରାରେ ଲୋକ ନେଇଗଲେ ଆଜ୍ଞା, 4-5 ମାସ ପର୍ଯ୍ୟନ୍ତ ଖାଇବାର ଆଉ କାହା ଘରେ ଅଭାବ ରହିଲା ନାହିଁ। ଏତେ ଖାଇବା ଜିନିଷ ଭର୍ତ୍ତି ହେଇଥିଲା। ଖବର ପହଞ୍ଚିଲା ସେଇଟା ବାଦଶାହଙ୍କ ପାଖରେ। ବାଦଶାହଙ୍କ ପାଖରେ ଯେତେବେଳେ ଖବର ପହଞ୍ଚି ଯାଇଛି, ସିପାହୀମାନଙ୍କୁ ପଠେଇଲେ। ଆଗରୁ କହିଦେଇଛନ୍ତି ମାଧବ ଦାସ ନିଜର ସ୍ତ୍ରୀକୁ, ଦେବୀ, ଏତେ ବଡ଼ କାମ ମୁଁ କରୁଛି ସିନା, ନ ଜଣେଇକିରି ମୁଁ ସବୁ ଖାଇବା ଦେଇଦେଉଛି ସିନା, କିନ୍ତୁ ମୋ ମନ ଭିତରେ ବିଶ୍ୱାସ, ମୋତେ ନିଶ୍ଚିତ ଭାବରେ ସିପାହୀମାନେ ବନ୍ଦୀ କରିକିରି ନେଇଯିବେ। ସତ କଥା ଆଜ୍ଞା, ଅନ୍ୟମାନଙ୍କର ସେବା କରିବା ପାଇଁ ଯଦି ଆମକୁ କଷ୍ଟ ଆସେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଭାବରେ ଅଛନ୍ତି ମାଧବ ଦାସ। ଏବଂ ଯେଉଁମାନେ ଏଇ ଭାବରେ ଥାଆନ୍ତି, ସେଇମାନଙ୍କୁ ଭଗବାନ ସାହାଯ୍ୟ ହୁଅନ୍ତି। ନିଜେ ଯଦି ଆମେ ସେବା ମନୋଭାବ ରଖିବା, ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ଭଗବାନଙ୍କର ହାତରେ ରହିଥାଏ ଆଜ୍ଞା। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ସିପାହୀମାନେ ଆସିଗଲେ, ବାନ୍ଧି ପକେଇଲେ ମାଧବ ଦାସଙ୍କୁ। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ମାଧବ ଦାସ ଭଗବାନଙ୍କର ଜୟକାର କଲେ, ଜୟ ହଉ ଭଗବାନଙ୍କର ଜୟ ହଉ, ମହାପ୍ରଭୁଙ୍କର ଜୟ ହଉ, ବଳିଆର ଭୁଜଙ୍କର ଜୟ ହଉ। ପ୍ରଭୁ, ମୁଁ ଭଲ କାମରେ ଯାଇଛି, ସିପାହୀମାନେ ମୋତେ ବାନ୍ଧି ନେଲେ ମଧ୍ୟ ମୋ ମନ ଭିତରେ ଦୁଃଖ ନାହିଁ। ଅନ୍ୟପଟରେ ଭଗବାନଙ୍କର ହୃଦୟ ତରଳିଗଲା। ଶ୍ରୀ ବିଠଲନାଥ ଭଗବାନ, ପୁଣ୍ଡରୀନାଥ ଭଗବାନ ବିଚାର କଲେ, ଆରେ ମୋର ଭକ୍ତ ମୋତେ ଏତେ ଭଲ ପାଉଛି, କାହିଁକି ନା ମାଧବ ଦାସଙ୍କର ଘର ଏଇ ପାଖାପାଖି, ଶ୍ରୀ ପୁଣ୍ଡରୀନାଥ ଭଗବାନଙ୍କର ପାଖାପାଖି ଜାଗାରେ। ଭଗବାନ ବିଚାର କଲେ, ନା ନା, ମୋ ଭକ୍ତକୁ ମୁଁ କେତେବେଳେ ହେଲେ କଷ୍ଟ ଦେଇପାରିବି ନାହିଁ। ମୋ ଭକ୍ତ ହେଉଛି ମୋର, ତାର ସମସ୍ତ ଦୁଃଖକୁ ଦୂର କରିବା ଇଏ ହେଉଛି ମୋର ଦାୟିତ୍ୱ। ମାଧବ ଦାସକୁ ସିପାହୀମାନେ ନେଇଯାଉଛନ୍ତି ଏବଂ ଅନ୍ୟପଟରେ ଭଗବାନ ସହିପାରିଲେ ନାହିଁ ଭକ୍ତର ଦୁଃଖ। କାହିଁକି ନା ଭକ୍ତକୁ ବାନ୍ଧିବାର ଅଧିକାର କେବଳ ମୋର ଅଛି। ମୁଁ ଭକ୍ତକୁ କେମିତି ବାନ୍ଧେ ନା, ମୋର ଯେଉଁ ବାହୁ ଯୁଗଳ ଅଛି, ପ୍ରଲମ୍ବିତ ବାହୁ ଭଗବାନଙ୍କର, ଏ ବିଶାଳ ବାହୁରେ ମୁଁ ସିନା ଭକ୍ତକୁ ବାନ୍ଧିବି, ମୋ ଭକ୍ତକୁ ଅନ୍ୟମାନେ ଦଉଡ଼ିରେ ବାନ୍ଧିବେ, ମୁଁ ସହ୍ୟ କରିପାରିବି? ବିଭୀଷଣଜୀ ମହାରାଜ ଯେତେବେଳେ ଭଗବାନଙ୍କ ପାଖରେ ଶରଣ ନେଲେ, ସେହି ସମୟରେ ଭଗବାନଙ୍କର ବିସ୍ତାରିତ ବାହୁକୁ ଦେଖିକିରି ବିଭୀଷଣଙ୍କର ମନ ଭିତରେ ଆନନ୍ଦ ହେଇଗଲା। ବିଭୀଷଣ ଚାହିଁ ନଥିଲେ, ଇଚ୍ଛା କରିନଥିଲେ ଭଗବାନ ମୋତେ କୋଳେଇ ନେଇଯିବେ, କିନ୍ତୁ ଭଗବାନଙ୍କର ହସ୍ତ ପଦ୍ମର ସ୍ପର୍ଶ ଆଜି ପାଇଗଲେ, ଆଲିଙ୍ଗନ କରି ପକେଇଲେ ବିଭୀଷଣଜୀ ମହାରାଜକୁ। ଭଗବାନ ସବୁବେଳେ ଭକ୍ତକୁ ଆଲିଙ୍ଗନ କରନ୍ତି ଆଜ୍ଞା। ଗୋଟିଏ ଛୋଟ ରୂପ ନେଇଗଲେ ପୁଣ୍ଡରୀନାଥ ଭଗବାନ, ମୁଣ୍ଡରେ ପଗଡ଼ି ମାରିଲେ, ହାତରେ ଗୋଟିଏ ମୁଣି, ହାତରେ ଅଳଙ୍କାର ଅଛି, ସୁନ୍ଦର ଅଧର ଭଗବାନଙ୍କର, ଗଳାରେ ଗୋଟିଏ ମାଳି। ବାହାରି ପଡ଼ିଲେ କୋଉଠିକି? ବାଦଶାହଙ୍କର ସଭାକୁ। ଛୋଟ ବାଳକକୁ ଯେତେବେଳେ ଦ୍ୱାରରକ୍ଷକ ଦେଖିଦେଲେ, କହିଲେ, ବାବା, ତମେ କ'ଣ ପାଇଁ ଏଠିକି ଆସିଛ? ନା, ମୁଁ ବାଦଶାହଙ୍କୁ ଦେଖା କରିବି। ବାଦଶାହଙ୍କ ପାଖରେ ତମର ପୁଣି କ'ଣ କାମ? ଏଡ଼େ ଛୋଟ ପିଲାଟା। ନା ନା, ମୁଁ ଗୋଟେ ନ୍ୟାୟ ପାଇବା ପାଇଁ ଏଠିକି ଆସିଛି। ଦ୍ୱାରରକ୍ଷକମାନେ ନେଇକିରି ବାଦଶାହଙ୍କର ସମ୍ମୁଖରେ ହାଜର କରେଇଦେଲେ। ବାଦଶାହଙ୍କର ସଭାରେ ସମସ୍ତ ମନ୍ତ୍ରିମଣ୍ଡଳ ବସିଛନ୍ତି ଆଜ୍ଞା, ମନ୍ତ୍ରିମଣ୍ଡଳ ସମସ୍ତେ ବସିଛନ୍ତି। ଭଗବାନଙ୍କର ଏ ସୁନ୍ଦର ରୂପକୁ ଦେଖିଲେ ବାଦଶାହ ବିଚାର କରୁଛନ୍ତି, ଆରେ ହେ, ଇଏ କିଏ? ୟାଙ୍କର ଯେଉଁ ଢଳ ଢଳ ନେତ୍ରର ଚାହାଣୀ, ୟାଙ୍କର ଯେଉଁ ଓଠର ସୁନ୍ଦରତା, ତାଙ୍କର କଟିର ଯେଉଁ ସୁନ୍ଦରତା, ରୂପର ଯେଉଁ ହସ ହସ ମୁଖ, ଏଇଟା ଦେଖିଲା ପରେ ମୋ ମନ ଭିତରେ ଆନନ୍ଦ ଆସୁଛି। ଇଏ କିଏ? ପଚାରିଲେ, ବାବା, ତମେ କ'ଣ ପାଇଁ ଆସିଛ, ତମେ କିଏ? ସେଇ ସମୟରେ ଭଗବାନ କହୁଛନ୍ତି, ମୁଁ ହେଉଛି ସେଇ ଯାହାଙ୍କୁ ଆପଣଙ୍କର ସିପାହୀମାନେ ବାନ୍ଧିକିରି ନେଇ ଆସୁଛନ୍ତି, ମାଧବ ଦାସ, ତାଙ୍କର ମୁଁ ହେଉଛି ସମ୍ପର୍କୀୟ। ତାଙ୍କଠାରୁ ମୁଁ କିଛି ଋଣ ଆଣିଥିଲି। ବାহ, ଭଗବାନ ପୁଣି ଭକ୍ତ ପାଖରୁ ଋଣ ଆଣିଛନ୍ତି। ଇଏ ପ୍ରେମ ରୂପକ ଋଣ ଆଜ୍ଞା, ଇଏ ଶ୍ରଦ୍ଧା ରୂପକ ଋଣ, ଇଏ ଭକ୍ତି ରୂପକ ଋଣ। ମାଧବ ଦାସ ଯାହା ଭଗବାନଙ୍କ ପାଖରେ ସଞ୍ଚିତ କରି ରଖିଛନ୍ତି, ସେଇ ସବୁକୁ ଋଣ ବୋଲିକିରି ଆଜି କହୁଛନ୍ତି। ମାଧବ ଦାସ ଗୋଟିଏ ଭୁଲ କରିଛନ୍ତି, ଆପଣଙ୍କର ବିନା ନିର୍ଦ୍ଦେଶରେ କୋଷ ଘରକୁ ଖୋଲି ଦେଇଛନ୍ତି, ସେଠୁ ଖାଇବା ବାଣ୍ଟି ଦେଇଛନ୍ତି। ସିଏ ଯେତିକି ଖାଇବା ବାଣ୍ଟିଛନ୍ତି, ମୁଁ ତାଙ୍କ ପାଖରୁ କିଛି ଋଣ ଆଣିଥିଲି, ସେଇ ଋଣକୁ ଆପଣ ନେଇଯାଆନ୍ତୁ, ମୁଁ ପରିଶୋଧ କରିଦେବି। ସିଏ ଯେତିକି ସେଇ ଜାଗାରେ ନଷ୍ଟ କରେଇଛନ୍ତି ଭାବୁଛନ୍ତି ଆପଣ, ଯେତିକି ଖାଇବା ବାଣ୍ଟିଛନ୍ତି, ମୁଁ ସେତିକି ଆପଣଙ୍କୁ ଦେଇଦେବି, ମୋର ଋଣ ମଧ୍ୟ ପରିଶୋଧ ହେଇଯିବ ଏବଂ ମାଧବ ଦାସ ମଧ୍ୟ ଆପଣଙ୍କର ବନ୍ଦୀରୁ ମୁକ୍ତ ହେଇଯିବେ। ବାଦଶାହ ଦେଖିଲେ ଏତେ ଧନ, ମାସ ମାସ ଏତେ ଏତେ ଲୋକ ଖାଇଲେ ମଧ୍ୟ ସରିବ ନାହିଁ, ଏତେ ଖାଦ୍ୟ ପଦାର୍ଥ ସେଇ ଜାଗାରେ ଥିଲା। ଇଏ ବାଳକ ତ ସାଙ୍ଗରେ କିଛି ଆଣି ନାହାନ୍ତି, କେବଳ ଗୋଟିଏ ଛୋଟ ପୁଟୁଳାଟିଏ ଅଛି, ଇଏ କ'ଣ ଋଣ ପରିଶୋଧ କରିବେ? ପୁଣି ବିଶ୍ୱାସ କରୁଛନ୍ତି ଇଏ କୌଣସି ଯାଦୁଗର ନୁହନ୍ତି ତ। ତାଙ୍କର ଆଖିର ଯେଉଁ ଚଳଚଞ୍ଚଳ ନେତ୍ର ଆପଣ ଦେଖିବେ ଆଜ୍ଞା, ଭଗବାନଙ୍କର ନେତ୍ର ହେଉଛି ସବୁବେଳେ ଚଳଚଞ୍ଚଳ। ଭକ୍ତର ଆଖି ହୁଏତ ଚଳଚଞ୍ଚଳ ହେଇନପାରେ ଭଗବାନଙ୍କୁ ଦେଖିବା ପାଇଁ, କିନ୍ତୁ ଭଗବାନଙ୍କର ଆଖି ସବୁବେଳେ ଭକ୍ତକୁ ଦେଖିବା ପାଇଁ ଚଳଚଞ୍ଚଳ ଥାଏ। ଆଜି ସେଇ ଚଳଚଞ୍ଚଳ ନେତ୍ରକୁ ଯେତେବେଳେ ଦେଖିଦେଲେ, ବିଚାର କରି କିଛି ତ ଥିବ। ବାଦଶାହ କହୁଛନ୍ତି, ହଉ ଠିକ୍ ଅଛି ବାବା, ଆପଣ ସେଇ ଋଣ ପରିଶୋଧ କରନ୍ତୁ। ଭଗବାନ କହୁଛନ୍ତି, ମୁଁ ଯେତିକି ଧନ ଆଣିଛି ଦେବି କେଉଁଥିରେ? ଗୋଟିଏ ପାତ୍ର ଆଣିଲେ ଆଜ୍ଞା, ସେଇ ପାତ୍ର ଉପରେ କ'ଣ କଲେ, ପୁଟୁଳି ଖୋଲିଲେ। ପୁଟୁଳି ଯେତେବେଳେ ଖୋଲିଲେ ଆଜ୍ଞା, ସେଇ ସମୟରେ କହୁଛନ୍ତି, ବାଦଶାହ, ଏଇ ପାତ୍ରରେ କ'ଣ ଏଇଟା ଧରିବ? ମନ ଭିତରେ ଆହୁରି ବିସ୍ମୟ ହେଇଗଲେ ବାଦଶାହ। ପୁଟୁଳି ଖୋଲିଲେ, ତା ଉପରେ ଅଜାଡ଼ିଲେ, ସୁନା ମୋହର ଉପରେ ସୁନା ମୋହର ପଡ଼ିଲା ଆଜ୍ଞା, ସୁନା ମୋହର ଉପରେ ସୁନା ମୋହର ପଡ଼ିଲା। ଯେଉଁ ପାତ୍ର ଥିଲା ସେଇ ପାତ୍ର ଭର୍ତ୍ତି ହେଇ ତଳେ ଉଛୁଳିକରି ବହୁତ ପଡ଼ିଲା ତା ଭିତରେ। ଶେଷରେ ବାଦଶାହ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଛୋଟ ମୁଣି ଭିତରେ ଏତିକି ସବୁ। ଆଜ୍ଞା ଗୋଟିଏ କଥାକୁ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଭଗବାନ ଯାହାକୁ ଦିଅନ୍ତି ବହୁତ ଦିଅନ୍ତି, ଏବଂ ଭଗବାନ ଯାହା ପାଖରୁ ନିଅନ୍ତି ଆଜ୍ଞା ତାକୁ କାଙ୍ଗାଳ ବନେଇ ଦିଅନ୍ତି। ମୁଁ ଯାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ତାର ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ ଯାହାକୁ କୃପା କରନ୍ତି ସମସ୍ତ ସମ୍ପତ୍ତି ହରଣ କରି ନିଅନ୍ତି। ସମ୍ପତ୍ତି ଯେତେବେଳେ ଚାଲିଯାଏ ଲୋକ ତାକୁ ଛି ଛାକର କରିବେ ଏବଂ ଶେଷରେ ସିଏ ମନ ଭିତରେ ଭାବିବ, ଆରେ ମୁଁ କ'ଣ ଭୁଲ କଲି, ଲୋକ ମୋତେ ଏମିତି ଅପଦସ୍ଥ କରୁଛନ୍ତି, ଏମିତି ଅପମାନ ଦେଉଛନ୍ତି। ଧୀରେ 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 ସିଏ କ'ଣ କରେ, ମୋତେ ଭଲ ପାଇବା ଆରମ୍ଭ କରେ, ମୁଁ ଯାହା ଉପରେ ଅନୁଗ୍ରହ କରେ। ଏଇଆ ଯେତେବେଳେ ଭଗବାନଙ୍କର ନୀତି ଆଜ୍ଞା, ବାଦଶାହ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ ବାଳକ ସାଧାରଣ ବାଳକ ନୁହଁ, ଇଏ ଗୋଟେ ଅଲୌକିକ ଶକ୍ତିଧାରୀ ବାଳକ। ୟା ଭିତରେ କିଛି ଏମିତି ଅଲୌକିକ ଶକ୍ତି ଅଛି, ଯେଉଁ ଶକ୍ତି ବଳରେ ଇଏ କିଛି ବି କରିପାରିବ। ସେହି ସମୟରେ ବାଦଶାହଙ୍କୁ କହିଲେ, ବାଦଶାହ, ଆପଣ ଯେଉଁ ମାଧବ ଦାସକୁ ବାନ୍ଧିକିରି ଆଣୁଛନ୍ତି, ଆପଣଙ୍କର ସିପାହୀମାନଙ୍କୁ ଖବର ଦେଇଦିଅନ୍ତୁ ଯେ ହେ ମାଧବ ଦାସ, ଆପଣଙ୍କର ଯେଉଁ ଋଣ ଲାଗିଥିଲେ ଜଣେ, ସିଏ ଋଣ ପରିଶୋଧ କରିଦେଇଛନ୍ତି ଏବଂ ଏତିକି ଋଣ ପରିଶୋଧ କରିଦେଇଛନ୍ତି, ଆପଣ ବିନା ଅନୁମତିରେ ଯେଉଁ ଖାଦ୍ୟଶସ୍ୟ ବିତରଣ କରିଛନ୍ତି ସେଇଟା ତା ଭିତରେ ସମାନ ହେଇଗଲା। ସତକୁ ସତ ଆଜ୍ଞା, ଅନ୍ୟପଟରେ ସିପାହୀମାନଙ୍କ ପାଖକୁ ଖବର ପଠେଇଲେ। ସିପାହୀମାନେ ଯେତେବେଳେ ମାଧବ ଦାସକୁ ବାନ୍ଧିକିରି ନେଇ ଆସୁଛନ୍ତି, ଜଣେ ସିପାହୀ ଖବର ଦେଇଦେଲେ, ଭାଇମାନେ, ମାଧବ ଦାସକୁ ଆପଣମାନେ ମୁକ୍ତ କରିଦିଅନ୍ତୁ, ଇଏ ହେଉଛି ବାଦଶାହଙ୍କର ନିର୍ଦ୍ଦେଶ। ମାଧବ ଦାସ କହିଲେ, ମୁଁ ତ ଭୁଲ କରିଛି, ଦଣ୍ଡ ମୁଁ ପାଇବି, ବିନା ଦଣ୍ଡ ପାଇକିରି ଆପଣମାନେ ମୋତେ ଛାଡ଼ି ଦେଉଛନ୍ତି କେମିତି? ନା ନା ମହାଶୟ, ଆପଣ ଭଲ ଭାବରେ ଜାଣନ୍ତୁ କ'ଣ ପାଇଁ ଆମେ ଛାଡ଼ି ଦେଉଛୁ। ଆପଣଙ୍କ ପାଖରୁ କେହି ଜଣେ ଋଣ ନେଇଥିଲେ, ସେଇ ଋଣକୁ ନେଇକିରି ବର୍ତ୍ତମାନ କ'ଣ କଲେ, ଆପଣଙ୍କର ଏଇଟାକୁ ଭରପାଇ କରିବା ପାଇଁ ବାଦଶାହଙ୍କ ପାଖରେ ସବୁ ଧନ ସିଏ ଅର୍ପଣ କରିଦେଇଛନ୍ତି। ଆପଣ ବର୍ତ୍ତମାନ ଋଣମୁକ୍ତ ହେଇଯାଇଛନ୍ତି। ମନ ଭିତରେ ବିଚାର କଲେ, ଏଇଟା ମୋର ପ୍ରଭୁଙ୍କର କାର୍ଯ୍ୟ ନୁହେଁ ତ? ସିପାହୀମାନଙ୍କର କବଳରୁ, ସିପାହୀମାନଙ୍କର ବନ୍ଧନରୁ ମୁକ୍ତ ହେଇଛନ୍ତି ମାଧବ ଦାସ। ବର୍ତ୍ତମାନ ଯାଉଛନ୍ତି କୋଉଠିକି ନା ଭଗବାନଙ୍କ ପାଖକୁ, ଶ୍ରୀ ବିଠଲନାଥଙ୍କର ଦର୍ଶନ କରିବା ପାଇଁ। ମନ୍ଦିରରେ ପ୍ରବେଶ ହେଇଗଲେ, ଭଗବାନଙ୍କୁ ପ୍ରଣାମ ଜଣେଇଲେ। ଗୋଟିଏ କଥା ମୁଁ ଏ ଜାଗାରେ କହିବି ଦର୍ଶକ ବନ୍ଧୁ, ଭଗବାନ ସବୁବେଳେ ଦୁଃଖକୁ ହରଣ କରନ୍ତି। ମା ଭଗବତୀ ସୀତା ଅଶୋକ ବାଟିକାରେ ଅଛନ୍ତି, ହନୁମାନଜୀ ମହାରାଜ ମୁଦ୍ରିକା ପ୍ରଦାନ କଲେ, ଲଙ୍କା ଜାଳିଲେ। ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସେହି ସମୟରେ ମା ଭଗବତୀ ସୀତା ହନୁମାନଜୀଙ୍କୁ କହୁଛନ୍ତି, ହେ ହନୁମାନ। ଗୋସ୍ୱାମୀଙ୍କର କେତେ ସୁନ୍ଦର ଭାଷା ଏଇ ଜାଗାରେ ଦେଖନ୍ତୁ। ଦୀନ ଦୟାଲ ବିରିଦୁ ସମ୍ହାରି, ହରହୁ ନାଥ ମମ ସଙ୍କଟ ଭାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କୁ ନିବେଦନ କରୁଛନ୍ତି ହନୁମାନଜୀ ମହାରାଜଙ୍କର ମାଧ୍ୟମରେ, ଆପଣ ହେଉଛନ୍ତି ପ୍ରଭୁ ଦୀନ ଦୟାଳୁ, ଆପଣ ଭକ୍ତର ସଙ୍କଟକୁ ହରଣ କରନ୍ତି। ପ୍ରଭୁ ମୋ ସଙ୍କଟ କେବେ ଦୂର କରିବେ? ମାଧବ ଦାସ ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି, ପ୍ରଭୁ ମୋର ସଙ୍କଟକୁ ଆପଣ ଦୂର କଲେ, ମୋର ଦୁଃଖକୁ ଆପଣ ଦୂର କଲେ ପ୍ରଭୁ, ଆପଣଙ୍କର ବ୍ୟତୀତ ଅନ୍ୟ କେହି ନୁହଁ ପ୍ରଭୁ। ମୁଁ ଭଲ ଭାବରେ, ବେଶ ଭଲ ଭାବରେ ଜାଣିପାରୁଛି ପ୍ରଭୁ, କାହିଁକିନା ମୋ ଜୀବନର ପ୍ରତିଟି କ୍ଷଣ ମୁଁ ଆପଣଙ୍କର ନାମ ନେଇକିରି ବିତେଇଛି ପ୍ରଭୁ। ଏହି ସମୟରେ ଆଜ୍ଞା ବାଦଶାହ କ'ଣ କରୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। କୋଉଠିକି ନା ଯୋଉ ଯୋଉ ରାସ୍ତା ଦେଇକିରି ବାଳକ ଆସୁଛନ୍ତି ଆଜ୍ଞା, ସେଇ ରାସ୍ତାରେ ଆସୁଛନ୍ତି ଜାଣିବା ପାଇଁ ଇଏ କିଏ। ବାଳକ ଧୀରେ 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 ଆସିଗଲେ ଆଜ୍ଞା, ମନ୍ଦିର ପାଖାପାଖି ଯେତେବେଳେ ଆସିଛନ୍ତି ସେଇ ଜାଗାରେ ଅନ୍ତର୍ଧାନ ହେଇଗଲେ। ବାଦଶାହ ଆସୁଛନ୍ତି, ବାଦଶାହଙ୍କର ଆସିବା କଥା ଜାଣିଗଲେ କିଏ? ମାଧବ ଦାସ। ବାଦଶାହଙ୍କ ପାଖରେ ଯାଇକିରି ପ୍ରବେଶ ହେଇଗଲେ। ଦି ଜଣ ଉପସ୍ଥିତ ଅଛନ୍ତି ଭଗବାନଙ୍କର ସମ୍ମୁଖରେ, ଭଗବାନ ଏବଂ ଭକ୍ତ, ଭକ୍ତ ଏବଂ ଭଗବାନ ଉଭୟ ଯେତେବେଳେ ସାକ୍ଷାତ ହେଇଯାଆନ୍ତି ସେହି ସମୟରେ ଆଜ୍ଞା ଯେଉଁ ଆନନ୍ଦ ଆସେ ସେଇ ଆନନ୍ଦ ହେଉଛି ଅବର୍ଣ୍ଣନୀୟ। ବ୍ୟାପକ ଅକଳ ଅନିହ ନିର୍ଗୁଣ ଅଜନାମ ରୂପାତୀତ, ଭକତଙ୍କ ହିତ ଆଚରନ୍ତି ସିନା ସଂସାରେ ଲୋକ ଚରିତ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା ରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଭଗବାନଙ୍କର ସ୍ୱରୂପ ପ୍ରତି ନିଜର ମନ ଲଗେଇ ଦେଇଛନ୍ତି ଦି ଜଣ ଯାକ। ଏଇ ଜାଗାରେ ଶ୍ରୀ ବାଦଶାହଙ୍କୁ ମାଧବ ଦାସ କହୁଛନ୍ତି, ଆପଣ ଗୋଟିଏ ବର୍ଣ୍ଣନା କରନ୍ତୁ, ଯେଉଁ ବାଳକକୁ ଆପଣ ଦେଖିଲେ, ଆପଣ ଯେଉଁ କହିଲେ ଯେ ମୋର ଋଣ ପରିଶୋଧ କରିଦେଇଛନ୍ତି, ସେଇ ବାଳକଙ୍କର ସ୍ୱରୂପ ଟିକେ ମୋ ଆଗରେ ବର୍ଣ୍ଣନା କଲେ। ବର୍ତ୍ତମାନ ବାଦଶାହ ସ୍ୱରୂପ ବର୍ଣ୍ଣନା କରୁଛନ୍ତି। ମୁଣ୍ଡରେ ପଗଡ଼ି ଥିଲା, ଗଳାରେ ତାଙ୍କର ସୁନ୍ଦର ମାଳି, ଦି ହାତରେ ଦିଟା ସୁନାର କଙ୍କଣ ଏବଂ ଦେଖିବାକୁ ଅତି ସୁନ୍ଦର, ଶରୀର ହେଉଛି ନୀଳବର୍ଣ୍ଣ ଏବଂ ତାଙ୍କର ଆଖିର ଯେଉଁ ଚଳଚଞ୍ଚଳତା ଏବଂ ତାଙ୍କର ମୁଖର ଯେଉଁ ସ୍ମିତ ହାସ୍ୟ, ସେଇଟା ମୋତେ ଏତେ ଆକୃଷ୍ଟ କରିଛି। ଏବେ ବର୍ତ୍ତମାନ ନିଜର ଭାବକୁ ଆଉ ରୋକିପାରୁନାହାନ୍ତି। କହିଲେ, ବାଦଶାହ ଆପଣ ହେଉଛନ୍ତି ଭାଗ୍ୟବାନ, ଆପଣ ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କଲେ। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ? ହୃଦୟ ଭିତରୁ ଯେତେବେଳେ ଆମେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଶରଣ ଦିଅନ୍ତି। ଏବଂ ଭଗବାନ ଯାହାକୁ ଶରଣ ଦିଅନ୍ତି ଆଜ୍ଞା, ତାର କେବେ ମଧ୍ୟ ମୃତ୍ୟୁ ହୁଏ ନାହିଁ। ସିଏ ସବୁଦିନ ପାଇଁ ଅମର ହିଁ ରହିଯାଏ। ଯଦିଓ ଶରୀର ଚାଲିଯାଏ, ତା କଥା ଅମର ହେଇକିରି ରହେ ଆଜ୍ଞା। ସମୟ ହେଇଛି, ବିଦାୟ ନେଉଛୁ। ପୁଣି ଗୋଟେ ନୂଆ କାହାଣୀ ସହିତ ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।